ଜିଲ୍ଲାପାଳ କେନ୍ଦ୍ରାପଡ଼ା କହୁଛି। ଆପଣମାନେ ଜାଣିଛନ୍ତି ଆଜି ରାତିରେ ଅମ୍ଫାନ ଆମର ଜିଲ୍ଲାରେ 19th May ରାତି और 20th May ମର୍ଣ୍ଣିଂରେ ବେଶୀ ପବନ और ବର୍ଷା ସାଙ୍ଗରେ ଆସିବ। ଆମେ ଆମର ପ୍ରଶାସନ ତରଫରୁ ଗୁଡ଼ାଏ ବନ୍ଦୋବସ୍ତ କରିଛୁ। 450 flood shelter plus government building ଆମେ ରେଡ଼ି କରିଛୁ। ତା ସାଙ୍ଗରେ ସବୁ ସେଲ୍ଟରରେ ଖାଇବା ଆରେଞ୍ଜମେଣ୍ଟ, ପିଇବା ଆରେଞ୍ଜମେଣ୍ଟ ସବୁ ଜିନିଷ କରାହେଇଛି। ଯେଉଁମାନେ କଚ୍ଚା ଘର ବା କୋଷ୍ଟ ଲାଇନ୍ ପାଖରେ ରହୁଛନ୍ତି ତାଙ୍କୁ ଇଭାକୁଏଟ୍ ବି କରାହେଉଛି। ତା ସାଙ୍ଗରେ ଆମର fire team, ODRAF team, NDRF team, R&B, RD ସବୁ ଡିପାର୍ଟମେଣ୍ଟର ଲୋକମାନେ ପୁରା ଜବ୍ରେ ଅଛନ୍ତି, ସେ ପାଇଁ ତତ୍ପର ଅଛନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଯଦି ଆପଣ ସମୁଦ୍ର କୂଳ ପାଖରେ ରହୁଛନ୍ତି ବା କଚ୍ଚା ଘରେ ରହୁଛନ୍ତି, ଆପଣମାନେ ଇମିଡ଼ିଏଟଲି ନିୟରେଷ୍ଟ ସେଲ୍ଟରକୁ ପଳାଇ ଯାଆନ୍ତୁ ଆଉ ସେଇଠି ଆଶ୍ରୟ ନିଅନ୍ତୁ। ସେଇଠି ଆପଣଙ୍କର ଖାଇବା ପିଇବା ସବୁ ଆରେଞ୍ଜମେଣ୍ଟ କରାହେଇଛି। ଆଉ ଗୋଟେ ଅନୁରୋଧ ମୁଁ କରିବା ପାଇଁ ଚାହୁଁଛି, ଆଶ୍ରୟସ୍ଥଳୀ ଗଲାବେଳେ ଆପଣମାନେ ନିଶ୍ଚିତ ମାସ୍କ ପିନ୍ଧିବେ ନହେଲେ ଗାମଛାରେ ମୁହଁକୁ ଢାଙ୍କିବେ। ୟା ଫଳରେ ଆପଣ କୋରୋନାକୁ ବି ମୁକାବିଲା କରିପାରିବେ, କୋରୋନା ସାଙ୍ଗରେ ବି ଆପଣ ସେଫ୍ ରହିପାରିବେ। ସେକେଣ୍ଡଲି, ଯେତେବେଳେ ବାତ୍ୟା ଆସୁଛି, ପବନ ବେଶୀ ରହୁଛି, ବର୍ଷା ହେଉଛି, ସେ ସମୟରେ ଆପଣମାନେ ଜମା ଘରରୁ ବାହାରନ୍ତୁ ନାହିଁ, ଘର ଭିତରେ ହିଁ ରୁହନ୍ତୁ। और କୌଣସି ଜିନିଷ ପାଇଁ ସମୁଦ୍ର ପାଖରେ, ବାଟରେ, ମାର୍କେଟକୁ କେଉଁଠି ବି ଯିବା ଦରକାର ନାହିଁ, ଘର ଭିତରେ ହିଁ ରହିବେ, ସୁରକ୍ଷିତ ରହିବେ। ଆପଣମାନେ ଜାଣିଛନ୍ତି କି ପ୍ରଥମେ ବେଶୀ ପବନ ହେଉଛି, ବର୍ଷା ହେଉଛି, ତାପରେ କିଛି ଟାଇମ୍ ପାଇଁ ପବନ ବେଗ କମିଯାଉଛି, ତାପରେ ଆଉ ଥରେ ସେକେଣ୍ଡ ରାଉଣ୍ଡ ପବନ ବେଶୀ ରହେ। ତ ଆପଣମାନେ ସେକେଣ୍ଡ ଟାଇମ୍ ପବନ ବେଗ କମିଲା ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ସରିଲା ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ତା କିଛି ଟାଇମ୍ ପରେ ହିଁ ଆପଣମାନେ ବାହାରକୁ ଯାଇପାରିବେ।